ଆଜି ହେଉଛି ଆମେ ହେଉଛୁ ଆସିଛେ ଜୟବନ୍ଦ ବୁଲତେ ପଳେଇ ଆସିଛେ। ତ ହେଉଛୁ ଇଏ ଆସିଛି ମୋ ସାଙ୍ଗର ହେଲା, ଆଉ ଭିଡ଼ିଓ ବି ଅଫିସ୍ 700 ପଳେଇ ଆସିছে। ଆଜି ଆମେ ପଳେଇ ଜୟବନ୍ଦ ବୁଲତେ ହେଲା, ଇଏ ପଳେଇ ଆସିଛି ଆମ ସାଙ୍ଗର। ଆଉ ଦେଖତେ ଆମେ ଏଇଠି ଆସିଛି ଏଇ ଜାଗାଟା, ଆଉ ଆସିଛେ ହେଉଛୁ ଟିକେ ଦେଖି ଆସିବା, ବୁଲି ଆସିବା। ଏଇଠି ଜାଗାଟା ସେ ଏତେ ଫାଙ୍କା ହେଇଯିବ, ଗଛ ଫଛ କାଟି ଦେଇଛନ୍ତି।
କାଟି ଦେଇଥିବେ ଆଉ।
ଆମେ ତ ଏଇ ସନ୍ଧ୍ୟାବେଳେ ପଳେଇ ଆସିଛେ ବୁଲତେ ହେଲା। ଆଉ ଏଇ ତ 5:30, ମାନେ ରାତି ଗଲେ ଏଠି ଭାଲୁ ବାହାରନ୍ତି। ଆମେ ଶୀଘ୍ର ଶୀଘ୍ର ପଳେଇ ଆସିବା।
ଭାଇ, ତୁ ଏଠି ବୋ ନା। ଭାଇ, ତୁ ବୋ। ତୁ ପୋକା ମା ଘିଆଟା, ସେ ଡାଇରେକ୍ଟ ମୋ ବାପା ଉପରକୁ ବୋ, ଜଲ୍ଦି ବୋ। ପାଗା ଟିକେ।
ଦେଖ ତ ଏଇଠି ସବୁ ଲୋକ ସବୁ ଏଇନା ଫିଷ୍ଟି କରିକି ଗଲେ ହେଲା। ସବୁ ଆସନ୍ତି ଏଇନା ନୂଆ ବର୍ଷ ଟାଇମ୍ ନା, ସେ ନେଇ ସମସ୍ତେ ଫିଷ୍ଟି କରି ଆସନ୍ତି।
ଆପଣ ପାଇଁ ଉଚିତ କି ଆପଣ ମାନେ ବି ଆସିପାରିବେ।
ଏଇଟା ହଉଛି ଆମର ରାଢ, ମାନେ ଉଦଳାରୁ ସିଧା ଆସିଲା ରାଢ ଛକରୁ ଡାହାଣ ପଟୁ ହେଲା ଏଇଟା ଜାଗାଟା। ଦେଖ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଖାଲି ଜଙ୍ଗଲ। ଏଠି ମାଙ୍କଡ଼ ଭାଲୁ ଆଉ କିଛି ନାହାନ୍ତି, ଖାଲି ମାଙ୍କଡ଼ ଭାଲୁ। ଆମେ ତ ଭିତରକୁ ଯିବାନି, ଆଉ ଥରେ ନୂଆ ବର୍ଷ ବେଳେ ଆସିବା, ଯିବା ଭିତରକୁ ଗଲା। ଏଇନା ଏଇ ଅଳ୍ପ ବାଟ ଯିବା, ତାପରେ ପଳେଇ ଆସିବା। ଏଠି ଖାଲି ଜଙ୍ଗଲ। ଏଇଠି ଏପଟେ ଘରଟା ଅଛି, ମୁଁ ଭାବୁଛି ଗୋଟେ କିଏ ରୁହନ୍ତି କେଜାଣି ଏଇ ଘର। ଖାଲି ଭାଲୁ, ଖାଲି ଭାଲୁ, ସନ୍ଧ୍ୟା ହବ ମାନେ ଭାଲୁ ଭାଲୁ। ଆଉ ଶୀଘ୍ର ଶୀଘ୍ର 1K କରିଦିଅ, ତାପରେ କ୍ୟାମେରା ଆସିବ। ଦେଖିପାରୁଥିବେ କ୍ୟାମେରା କ୍ୱାଲିଟି କିରକମ ଆମର ଫୋନର।
ଏଇ ଲୋକ ଆସିଥିଲେ, ଆପଣଙ୍କୁ କହିଲେ ଜୟବନ୍ଦ ଆସିଥିଲେ।
ଏଇଗୁଡ଼ା ସବୁ ଆସିଥିଲେ ସବୁ ଜୟବନ୍ଦ ହେଲା, ଏଇଗୁଡ଼ା ସବୁ ଯାଉଛନ୍ତି ଏଇନା।
କଲିଜା ଖୁସି ଏଇଟା ବିଲଟା।
କୋଉଟା?
ଏଇ ରାସ୍ତାଟା।
ଆମେ ଏଇପଟେ ଯାଉଛୁ ହେଲା। ଏଇପଟେ ଦେଖିଛ ପାହାଡ଼ଟା, ଏଇଟା କେତେ ଉଞ୍ଚା। ଏଇଠି ଆସନ୍ତି ଆମର ମକର ବେଳେ ଏଇଠି ଆସନ୍ତି। କିଆଡ଼େ ଯା, ବିଲାଡ଼ି ଯା ନା?
ହୁଁ।
ନା ଏପଟେ ପଳେଇବା ଆଉ। ଗାଇଜ, ଏବେ ଆମେ ଦେଖ ପୁରା ଏଇଠି ପୁରା ପାହାଡ଼ଟା ପୁରା ଏଇଠି ଆମେ ବସିଛେ ହେଲା। ଏଇଠି ଆସି ବସିଛେ ଏଇଠି। ଆଉ ପକୋଡ଼ା ଆଣିଥିଲେ ଆଉ ଚାଉମିନ ଆଣିଥିଲେ ହେଲା, ନେଇକି ଆସିଥିଲେ। ଆଜି ଆମ ହାଟ ଅଛି, ଆମେ ଗଲାବେଳେ ହାଟ ବି ଦେଖିବି। ଆମେ ନେଇକି ଆସିଥିଲେ, ଆମେ ଟିକେ ଖାଇଦେବୁ, ତାପରେ ଆପଣ ଦେଖାଉଛି ହେଲା। ଦେଖ ଏଇଟା କେର ଜାଗାଟା, ଏଇ ପୁରା ଖତରନାକ ଜାଗା। ହଉ, ଆପଣ ଖାଇଦେଇକି ତାପରେ ଦେଖାଉଛି ହେଲା। ହ୍ୟାଲୋ ଗାଇଜ, ଏବେ ଆମର ସରିଲା ଖାଇବା, ଏବେ ଆମେ ଯିବା ଘରକୁ। ଏବେ ଦେଖିପାରୁଥିବେ ହେଇଗଲାଣି ପୁରା ସନ୍ଧ୍ୟା। ମାନେ ଦେଖିପାରୁଥିବେ ସୂର୍ଯ୍ୟ ପୁରା ଦେଖା ହଉନି, ସୂର୍ଯ୍ୟ ଖାଲି ମାନେ ଟିକେ ଟିକେ। ଆଉ ଏଇଠି ପ୍ରବଳ ଭାଲୁ ବାହାରନ୍ତି ହେଲା। ଆଉ ସେନିକି ଆମେ ଏତେ ଶୀଘ୍ର ପାରିବା ପଳେଇବା, ନହେଲେ ଭାଲୁ ଦେବେ।
ଗାଣ୍ଡି ମାରି।
ଆମେ ଜୋରରେ ଖାଉଥିଲେ, ଆଉ ଜରି ଗୁଡ଼ା ସବୁ ଉଠେଇଦେବା କାହିଁକିନା
ପରିବା ପଡ଼ିଥାଉ।
ଏଇ ଦେଖ କେମିତି ଜାଗାଟା ଦେଖ। ଏଇଠି ଆମେ ଆସିବା, ନୂଆ ବର୍ଷରେ ଆସିବା, ପିକନିକ୍ କଥା ଆସିବା, ଫିଷ୍ଟ କଥା ଆସିବା, ବୁଧବାର ଦିନ ଆସିବା। ଆଉ କାଲି ଆମର ସ୍ପଟ୍ ଅଛି, ଦେଖିବେ ସ୍ପଟ୍ ଭିଡ଼ିଓ ଦେଖିବେ। କାଲି ଆମ ସ୍କୁଲର ସ୍ପଟ୍ ଅଛି। ଆଉ ଆଜି ତ କିନ୍ତୁ ମୋ ଗୋଡ଼ ମଚକି ଯାଇଛି, ଭାବୁଛି କାଲି ଧାଇଁବି କିରକମ। କାଲି ମୋର ରନିଂ ଅଛି। ହଉ ତ ସରିଲା ଖାଇବା।
ଚାଲନ୍ତୁ।
ଚାଲ, ହାତ ଧୋଇବା ନେଇ ପାଣି ଅଧା ହାତ ଦେଇକି ହାତ ଧୋଇବା। ଦେଖ ହାଟ ଆମର ଠିଆ ହେଇଛି, ଆମ ସାଇକେଲ ହେଲା। ସାଇକେଲରେ ଆସିଥିଲେ, ଗୋଟେ ସାଇକେଲ 2 ଜଣ ଆସିଥିଲେ।
ତୁ ହାଟ କଥା କହିଥିଲି କି ଆସନ୍ତି?
ହୁଁ?
ହାଟ କହିଥିଲି କି ଆସନ୍ତି କି?
ହୁଁ।
ହାଟକୁ ଯାଉଛ?
ଯାଉଛେ ପରା ହାଟକୁ ପରା ଆମେ ନା। ଏଇ ହଁ ସେପଟକୁ ଅଛି ଆମ ଜୈବନଟା, ଜୈବନଟା ହଁ ସେପଟକୁ ଅଛି ହେଲା, ଜୈବନଟା ସେପଟକୁ ଅଛି।
ମାଗି
ଆଉ ଏଇଟା ଆମେ ଅଧା ହାଟରେ ଅଛି, ଜୈବନଟା ପୁରା ସେପଟକୁ ଅଛି। ସେଇଟା ପୁରା ଆହୁରି ଜଙ୍ଗଲଟା ହେଲା। ଆମେ ଜୈବନ ଭିତରୁ ଯାଇନି। ଏଇଟା ଦେଖନ୍ତୁ, ଏଇଟା ରାସ୍ତାଟା ବାହାରିଲା ପରେ ଦେଖାଉଛି ହେଲା କେମିତି ଗଛ ସବୁ। ମାନେ ଏଠି ଭାଲୁ ଗୋଟେ ଲୁଚିକି ଥିବ, ତମେ ଜାଣିପାରିବନି, ସେ ତମକୁ ଆସିକି ଏରକ ଆମ୍ପୁଡ଼ିବ, ମାନେ ପୁରା ଗାଁଟି କଣା କରିଦବ, ଏରକ ଆମ୍ପୁଡ଼ିବ।
ହେଲା। ଆଉ ଦେଖ କେତେ ବଡ଼ ପାହାଡ଼, ସେଇ ଭିତରେ ଭାଲୁ ଥିବେ। ସିଏ ଆସିଲାକୁ ସନ୍ଧ୍ୟା ହେଇଯିବ। ଆଉ ଏମିତି ବି ହେଇଥିଲା, ଆମ ଗାଁ ଲୋକଙ୍କୁ ଜଣକୁ ଆମ୍ପୁଡ଼ିଥିଲା ଭାଲୁ। ଏଇଠି ଜଣେ, ଏଇଠି ମଠ ଆମର ଗୋଟେ ଅଛି, ସେ ମଠ ବାବାକୁ ବି ଆଡ଼େ ଦେଖ, ସେ ଜାଗାଟା ସେଇଠି ମଠ ଅଛି ହେଲା। ସେ ତାଙ୍କୁ ବି ଆମ୍ପୁଡ଼ିଥିଲା ଭାଲୁ। ବହୁତ କେସ୍ ଆସିଛି ଭାଲୁର ହେଲା।
ଏଠି
ଏଠି ଭାଲୁ ପ୍ରବଳ।
ଆଇଁଷ ନା।
ହୁଁ। ଏଠି ସବୁ ଆସନ୍ତି ଏବେ ସବୁ ନୂଆ ବର୍ଷ, ଏବେ ସବୁ ଏଠି ପିକନିକ୍ ଆସନ୍ତି ହେଲା। ତ ପିକନିକ୍ ଏବେ ସବୁ ଆସନ୍ତି। ଦେଖ କେମିତି ଜାଗାଟା ଦେଖ, ଖାଲି ଗଛ ଭର୍ତ୍ତି। ଆଉ ଆମର ଇଏ ମକର ବେଳେ ଆସିବା, ସେତେବେଳେ ପୁରା ହୁଡ଼ି ଉପରକୁ ଉଠିବା, ଦେଖିବା ହୁଡ଼ି ଉପରେ କେମିତି। ଆମେ ଯାଇଛେ ହୁଡ଼ି ଉପରକୁ ମକର, ସେଟା ଖାଲି ଖୋଲା ଯାଏ ହୁଡ଼ିଟା ଖାଲି ମକର ବେଳେ, କାହିଁକିନା ଏବେ ତାପରେ ଭାଲୁ ଥାନ୍ତି ନା, ସେତେବେଳେ ଭାଲୁ ଗୁଡ଼ା ସବୁ ଖେଦାଯାଏ ତଳକୁ, ତାପରେ ତାଙ୍କୁ ଖୋଲାଯାଏ। ଆଉ ଏଠି ମାଙ୍କଡ଼ ବି ପ୍ରବଳ। ହାଡ଼ ଗୋଟେ ମାଙ୍କଡ଼ଟା ଅନେଇଥିଲା ଏପଟେ, ପଳେଇଲା ଭିତରକୁ। ମାଙ୍କଡ଼ ବି ପ୍ରବଳ।
ନିହାତି।
ହଁ।
ସେଠୁ ହେଲା।
କିନ୍ତୁ ଜାଗାଟା ଭାଇ କିନ୍ତୁ ଜାଗାଟା ହଉଛି ମସ୍ତ ହେଇଛି।
ଭିଡ଼ିଓଟା ବନେଇ ଦେବି।
ଆମେ ଯାଇକି ଆପଣଙ୍କ ହାଟ କତରେ ଯାଇକି ଦେଖା ହଉଛେ। ଜାଗାଟା ଭାଇ କିନ୍ତୁ ମସ୍ତ। ମୋର ଫେଭରେଟ୍ ଜାଗା ହଉଛି ଏଇଟା ହେଲା। ଜାଗା ମସ୍ତ, କିନ୍ତୁ ଟିକେ ଖାଲି ଡେଞ୍ଜର ଖାଲି। ଆଉ ହଉ, ଆପଣ ଯାଇକି ମୁଁ ଦେଖାଉଛି ଯାଇକି ଏଠି ହାଟର ହେଲା। ହ୍ୟାଲୋ ଗାଇଜ୍, ଏବେ ଆମେ ହଉଛୁ ଉଡ଼ିକି ଉପରୁ ତଳକୁ ଓହ୍ଲେଇ ଆସିଲେ। ଏବେ ଯିବା ହଉଛୁ ହାଟକୁ। ହାଟ ଆମ ଛକ, ହାଟ ଦେଖ ଏଇଠି ଛକରୁ ଏତିକି ବାଟ, ବେଶୀ ବାଟ ନାହିଁ ହେଲା। ଯିବା ଆମେ ହାଟକୁ, ହାଟରେ ଯାଇକି ପହଞ୍ଚିକି ଦେଖା ହଉଛି। ଆଉ
କରିକି ଚାଲ।
ଚାଲିଛି ଆଉ ପୁରା। ଆଉ ହଁ, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ହଁ, ଆଉ ଗୋଟେ କଥା କହିଦେବ ଭୁଲି ଯାଇଥିଲି ହଉଛୁ, ଯଦି ଆପଣ ଭିଡ଼ିଓ ନୂଆ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ ସାଙ୍ଗମାନଙ୍କ ସାଙ୍ଗରେ। ଏତିକି କଥା, ଆଉ କିସ?
ଆଉ କିସ କାଇଁ କହୁଛି?
ଆଉ କିସ, ଆଉ କିଛି ନାହିଁ।
ହଁ।
ଦେଖ ତ, ଆମେ ହାଟ ପାଖାପାଖି ପହଞ୍ଚିଗଲେଣି। ଆଉ ଏଇଟା ଆମର ଗୋଟେ ହଉଛି, ଆମର ଏଟାର ଗୋଟେ ପାର୍କ ହଉଛୁ। ଏଇଟା ପୁରା ତାର ବର୍ଷା ହେଲାଣି, ମୁଁ ଦେଖୁଛି ତିଆରି ଚାଲିଛି।
ପାର୍କ ତିଆରି ଚାଲିଛି।
ମୁଁ ଜାଣିପାରୁନି।
କିନ୍ତୁ ଏଇ ଜନମର ହେଇପାରିବ କି ନାହିଁ କହିହଉନି।
ସେଟା କହିହବନି ତାର ବୋଧେ ମୁଁ ଆର ଜନ୍ମର। ଆଉ ଏପଟେ ଦେଖ ହାଟଟା, ଏଠି ଦେଖ କେତେ ଲୋକ ଦେଖିଛ, କେତେ ଲୋକ ଦେଖିଛ।
ଭିଡ ହେଇଛନ୍ତି ହାଟର।
ଏତେ ଛୋଟିଆ ହାଟ କିନ୍ତୁ କେତେ ଲୋକ, ବେଶୀ ଭିଡ ହେଇଥିବେ ହାଣ୍ଡିଆ
କିନ୍ତୁ ଭାଇ ଏଇଠି ଭାଇ ଯାହା ଖୋଜି ପାରିବେ ତାହା ମିଳିବ ହାଟର।
ସବୁ ମିଳିବ, କିସ ନ ମିଳିବ?
କିଛି ନ ମିଳିବ ବୋଲି ପ୍ରଶ୍ନ ନାହିଁ।
ଗୋଟା ମଣିଷ ମିଳିଲେ ମିଳିବ।
ସେଇଟା ବି ମିଳିବ ବି ତାହେଲେ ଆପଣମାନେ ଚାହୁଁଥିବେ।
ଏଟା ଆମର କଲେଜ, ଆମ ଗାଁ।
ଖରାପ ଜିନିଷ ନୁହେଁ ଭାଇ, କିନ୍ତୁ ମଦ ଫଦ କିନ୍ତୁ ଭାଇ ମିଳିପାରିବ।
ମାନେ ମାନେ ମଦ ନା ହାଣ୍ଡିଆ ଗୋଟେ ମିଳିପାରିବ ଆଉ।
ଆମେ ଆଉ ସେପଟେ ସାଇକେଲ ଠିଆ କରିକି ଯିବା ପାର୍କିଂର।
ହଁ, ଆମର ପାର୍କିଂ ମାନେ ଦେଖିବ ତ, ଏଇ ପାର୍କିଂ ଚାରିଆଡେ ପାର୍କିଂ, ଯିଆଡେ ପାର୍କିଂ କରିପାରିବ ମନ ଇଚ୍ଛା।
ଏଇଠି ଆମେ ଶୁଣିବା ଖାଇ ଆଇଛନ୍ତି ସିଙ୍ଗଡ଼ାକୁ ଗୁପଚୁପ କଥା। ଏଇ ଦୋକାନଟା ଦେଖେଇଦବୁ ହେଲା।
ଗୁପଚୁପ। ଗୁପଚୁପ ଖାଇଦେଇକି ଏଇଠିକି ଆସିବେ। ଏଇ ଦୋକାନଟା ପୁରା ମସ୍ତ। ଏଇ ଦୋକାନରେ ଖାଇଦେଇକି ପଳେଇବେ। ପୁରା ମସ୍ତ ଦୋକାନଟା, ମସ୍ତ କରିକି ଦିଏ ବି।
ଦେଖ ଦେଖ।
ଏଇ ଦେଖ।
ଦୋକାନଟା ଦେଖ।
ଏଇଟା ଦେଖ, ଏଇଟା ଦୋକାନଟା, ଏଇଟା ହାଟଟା।
ତାପରେ ଚିକେନ ଦୋକାନ ଦେଖ।
ଏଇଟା ଆମ ଚିକେନ କଟିଂ ସେଣ୍ଟର ହେଲା। ଏଇଟା ଆମ ଛକ।
ଛକରୁ ଆମେ ଏଇଠି ପକୋଡ଼ା ନେଇଥିଲୁ, ସେ ଦୋକାନଟା ଦେଖିଥିବେ।
ଏଇ ଦୋକାନରୁ ଆମେ ନେଇଥିଲେ ପକୋଡ଼ା ହେଲା। ପକୋଡ଼ା ଖାଇ ସେଠି ଖାଇଦେଲେ କି ଏଇଠୁ ନେଇ ସେଠି ଖାଉଛେ। ମାନେ ଟ୍ୟାଲେଣ୍ଟ ଦେଖିଛ ନା?
ଅଲଗା ଗୋଟେ
ଆଉ ଏଇଟା ଏଇ ଦୋକାନଟା। ଆଉ ଏଇଠୁ ଆମର ଚାରିଆଡ଼େ ରାସ୍ତା ହେଲା, ମାନେ ଇଏକୁ ଯିବାନି କି ଚାରିଆଡ଼େ ରାସ୍ତା ଆମର।
ଏଇଠି ରଖିଦେ ସାଇକେଲଟା।
ଆଉ ଆମେ ହେଇଗଲେ ହାଟ ଭିତରେ ଏଣ୍ଟ୍ରି। ଏବେ ମୁଁ କିଛି କହିପାରିବିନି, ତମେ ଯାହା ଦେଖୁଛ ଦେଖ। ଆମେ ହାଟ ଏଇନା ବୁଲୁଛୁ ହେଲା।
ଆଉ ସ୍ନେହା ପଚାରିଦବା ଟିକେ ପରିବା ରେଟ୍ କେତେ ଲେଖା।
ପରିବା ରେଟ୍ ଟିକେ ପଚାରିଦବା।
ପଚାର ପଚାର ପଚାର। ବିଲାତି କିଲୋ କେତେ?
ପଚାର ପଚାର।
କହି।
ପଚାର।
ହାଟ ପଚାରିବା।
ବେ ଦାନ୍ତ କାଠି କେଠି ମିଳିବ? ମା ନନେ ଗନେ ଠୁକିବ ଘର ଦାନ୍ତ କାଠି।
ଦାନ୍ତ କାଠି।
ଦାନ୍ତ କାଠି ନେଇକି ଯିବା, ନହେଲେ ମାମା ଘରେ ଘରେ ଠକିବ ଧରିକି। ଆମେ କହିକି ଆସେ ଦାନ୍ତ କାଠି ନେଇ ଯାଉଛେ। ଦାନ୍ତ କାଠି ନେଇକି ଚାଲ ରେ।
ଏଇ ବୁଢ଼ାଟା ପଚାର, କିଛି କହିବନି। ଏଇ ବୁଢ଼ାଟା ପଚାର, ବାଇଗଣ କିଲୋ ପଚାର, କିଛି କହିବନି। ଚିହ୍ନା ପଚାର, ଗାଜର କିଲୋ କେତେ, ବାଇଗଣ କିଲୋ କେତେ?
ମୁଁ ସାର୍, ଗାଜର କିଲୋ କେତେ?
ଗାଜର 50, କାକୁଡ଼ି 50।
ଗାଜର 50, କାକୁଡ଼ି 50, ସବୁ 50 50।
50 ଉପରେ ମାଡ଼ ହେଲା।
ସବୁ।
ସବୁ ଚାପୁଡ଼େ।
ମାଛ।
ମାଛ ହାଟ।
ଏଟା ଗାଈ ଦେଖିପାରୁଥିବେ, ଏଟା ଶୁଖୁଆ ହାଟ। ଏଠି ବାସ୍ନାରେ ଠିଆ ବି ହେଇପାରୁନି ହେଲା। ଏଇଟା ଦେଖ, ଶୁଖୁଆ ସବୁ ରଖା ହେଇଛି।
ଆମେ ଟିକେ ଆଗକୁ ଯିବା, ହାଣ୍ଡିଆ ଭାଟି।
ଏଇଟା ଦେଖ, ଏଟା ହାଣ୍ଡିଆ, ଖତରନାକ ହାଣ୍ଡିଆ ଏଇଟା ହାଣ୍ଡିଆ। ଆପଣ ପିଇବେ କି ଏ ଭାଇ?
ଏଇଟା ଭାଇ ହାଣ୍ଡିଆ ଭାଟି, କିନ୍ତୁ
ଆମେ ତ ଭାଇ ସେଟା ପିଏନି, ଆମକୁ କିଛି ଜଣା ନାହିଁ ତା ବିଷୟରେ।
ଆମେ ଜଣା ନାହିଁ। ଆଉ ଟିକେ ଆଗକୁ ଯିବା, ଚାଖଣା ଦୋକାନଟା ଦେଖିବା।
ଖାଲି ବୁଲି ବୁଲା ଦେଇକି ପଳଉଛୁ। ହଁ।
ଚାଖଣା ଦୋକାନଟା।
ଚାଖଣା।